ଯିଏ ବି ଆସୁନ୍, କିନ୍ତୁ ଆପଣମାନେ ଜାଣିଛନ୍ ଯେ ପଶ୍ଚିମ ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ କାମ କରିଛନ୍, ସେ ହେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଯେନ୍ ଦିନ ନବୀନ ବାବୁ ଆସିଥିଲେ, ତାଙ୍କ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ ଠାରୁ କିଛି କମ୍ ନଥିଲା। ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେନ୍ ହିସାବରେ ଲୋକ ଆସିଥିଲେ, ଏଥର ମଧ୍ୟ 20,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଇଥିଲା। କିନ୍ତୁ ଆପଣ ଦେଖିଥିବେ, ଯେତେବେଳେ ବର୍ତ୍ତମାନର ସରକାର ମୋହନ ମାଝୀ ଆସିବେ, ନିଶ୍ଚିନ୍ତ ଆସିବେ, ଭୋଟ ପ୍ରଚାର କରି ଆସିବେ, କାହିଁକିନା ସମସ୍ତେ ଦଳର କ୍ୟାଣ୍ଡିଡେଟ୍ ମାନେ ଦେଇଛନ୍, ଆସିବେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିନ୍ତ ଭାବରେ। କିନ୍ତୁ ଲୋକପ୍ରିୟତା ନବୀନ ବାବୁଙ୍କୁ କାଟି ପାରିବେନି। ନବୀନ ବାବୁଙ୍କ ଲୋକପ୍ରିୟତା ଆଜି ବି ପ୍ରତି ମା ହୃଦୟରେ ଅଛି, ଭାଇ ହୃଦୟରେ ଅଛି, ଚାଷୀ ଭାଇ ହୃଦୟରେ ଅଛି। ଯେନ୍ ହିସାବରେ କାମ କରିଛନ୍, ସେ ହିସାବରେ ଆମେ ଆଶା ରଖିଛୁ ଶଙ୍ଖ ଚିହ୍ନକୁ ଭୋଟ ଆସିବ, ଆଉ ସେ ଭୋଟ ହିଁ ଲୋକପ୍ରିୟତା ନବୀନ ବାବୁଙ୍କର ଶଙ୍ଖ ଚିହ୍ନ ପ୍ରତି ଯିବ ଆଉ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ପ୍ରତି ଯିବ। ଯେତେ ମୁଖ୍ୟମନ୍ତ୍ରୀ ଆସନ୍ତୁ, କିଛି କାମ ଦେବନି, କାହିଁକି ନା 2024 ଯେନ୍ ଗଡ଼ବଡ଼ ହେଇଛି, ସେ ଗଡ଼ବଡ଼କୁ ସଜାଡ଼ିବା ଲାଗି ଉପନିର୍ବାଚନ ଗୋଟେ ମାଧ୍ୟମ। ଯଦି ଲୋକ ମନ ସ୍ଥିର କରିଛନ୍ତି, ନିଶ୍ଚିନ୍ତ ଭାବରେ ଏ ମନ ସ୍ଥିର ଉପନିର୍ବାଚନକୁ ତା ହାତ ମୁଠାକୁ ନବୀନ ବାବୁଙ୍କର ଟାଣ କରିବେ। ଆଗାମୀ ଦିନରେ ଯେନ୍ ସୁଶାସନ ଥିଲା ଓଡ଼ିଶାରେ, ସେ ସୁଶାସନକୁ ଆଣିବା ଲାଗି ପ୍ରଚେଷ୍ଟା କରିବେ। ଏଇଟା ନିଶ୍ଚିନ୍ତ ଭାବରେ ଆମେ ଆଶା ଆଉ ବିଶ୍ୱାସ ରଖିଛୁ। ଶୁଣନ୍ତୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇଥିବେ ନିଶ୍ଚିନ୍ତ। ଯିଏ ତ ମୁଖ୍ୟମନ୍ତ୍ରୀ ହେବେ, ସେ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବା କଥା, ଆଉ ନିଜ ଘରର ତ ମୁଖ୍ୟମନ୍ତ୍ରୀ ହେବେନି ନା। ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଲୋକପ୍ରିୟତା କିଏ ସାଉଁଟୁଛନ୍ତି, ମୋନୁ ବେଶୀ ଆପଣମାନେ ଜାଣିବେ। ଆପଣମାନେ ଫିଲ୍ଡରେ ବୁଲୁଛନ୍, ଆପଣମାନେ ପ୍ରତ୍ୟେକ ଜାଗାକୁ ଯାଉଛନ୍। ଲୋକପ୍ରିୟତା ଆଜି ବି ନବୀନ ବାବୁଙ୍କର ଅଛି। ନବୀନ ବାବୁଙ୍କ ଲୋକପ୍ରିୟତା ପ୍ରତ୍ୟେକ ଲୋକଙ୍କ ପାଖରେ ଅଛି। ସେ ଲୋକପ୍ରିୟତା ଆପଣମାନେ କାଲି ପ୍ରୋଗ୍ରାମ ପରେ ଆପଣମାନେ ଜାଣିପାରିବେ, ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ବେଶୀ ଥିଲା କି ମୋହନ ମାଝୀଙ୍କ ପ୍ରତି ଲୋକପ୍ରିୟତା ବେଶୀ ଅଛି।